ଏଇଟା ହେଉଛି ଆମର ଜୋମାଟୋ ଜ୍ୟାକେଟ୍। ଏଇଥିରେ ରହିଲା 2000 ଏମ୍ଏଏଚ୍ର ପାୱାର ବ୍ୟାଙ୍କ, ଗୋଟେ ଆମର ୱିଣ୍ଟର ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଦେବଭ୍ଲଗର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଉ ସକାଳେ ଯେମିତି ଆପଣ ଜାଣିଥିବେ, ଆମର ବହୁତ ଦିନ ହେଲାଣି ଜୋମାଟୋ କଣ୍ଟ୍ରୋଭର୍ସି ଚାଲିଥିଲା, ମାନେ ଗୋଟେ ସରିନଥିବ ଗୋଟେ କଣ୍ଟ୍ରୋଭର୍ସି ଆସିଯାଉଛି ପାଖକୁ। ତ ଏମିତି ହେଇକି ବହୁତ ଦିନ ହେଲା ମୋର ଡିସେମ୍ବର 23 ତାରିଖରେ ମୋର ଆଇଡ଼ି ବ୍ଲକ୍ କରାଗଲା, ଯେଉଁଥିପାଇଁ ଆଜି ହେଉଛି ଭାଇ, ଆଜି 11 ତାରିଖ ହେଲାଣି, 10 ତାରିଖ ବୋଧେ, ଆଜି 10 ତାରିଖ। ତ ପାଖାପାଖି 20-22 ଦିନ ହେଇଗଲା। 22 ଦିନ ଆମେ ଜୋମାଟୋ ଉପରେ ଇଏ ମାନେ ଆଇଡ଼ି ଖୋଲିବା ଚକରରେ ଏପଟେ ସେପଟେ, ୟା ସହିତ ଝଗଡ଼ା, ତା ସହିତ ଝଗଡ଼ା, ଏଇ ପିଲାଙ୍କୁ ଏକଜୁଟ କର, ସେଇ ପିଲାକୁ ଏକଜୁଟ କର, ଏମିତି ହେଇ ହେଇ ଆମର ଏଇ 22 ଦିନ ପଳେଇଗଲା। ଆଉ ଏଇ 22 ଦିନରେ ଇନକମ୍ ହେଉଛି ଜିରୋ। ନାଇଁ, ଜିରୋ କଥା ତ କହିବାନି। ଆଉ ମଝିରେ ମଝିରେ କିଛି ଦିନ କାମ କରିଛନ୍ତି ଯେଉଁ ସ୍ୱିଗିରେ, ସ୍ୱିଗିରୁ ଇନକମ୍ କରିଥିବା 1000-1200 ଟଙ୍କା ସମଥିଙ୍ଗ ଇନକମ୍ କରିଥିବା, ଯେଉଁଥିରେ କି 200-400 ଟଙ୍କାର ପେଟ୍ରୋଲ ବି ଯାଇଥିବ, ଆଉ ବାକି 700-800 ଟଙ୍କା ଖର୍ଚ୍ଚ ପାଣି, ଯେମିତି ଗାଡ଼ି ତେଲ ଟିକେ ପକାଇବା ପାଇଁ, ଏମିତି ସେମିତିରେ ହେଇଯାଇଛି। ଆଉ ଭାଇ, କେମିତି କଷ୍ଟରେ ଚଳିବା ପାଇଁ ପଡ଼ୁଛି ସେଇଟା ଆପଣଙ୍କୁ କ'ଣ କହିବି, ବଟ୍ କିଛି କଥା ନାହିଁ, ସେମିତିରେ କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେମିତି ଆପଣ ଜାଣିଥିବେ, ଆମର ଗୋଟେ 365 ଦିନର ଚ୍ୟାଲେଞ୍ଜଟା ଥିଲା, ଜୋମାଟୋର ଥିଲା କି 365 ଦିନରେ 3 ଲକ୍ଷ ଟଙ୍କା ଚ୍ୟାଲେଞ୍ଜ। କିନ୍ତୁ ଜୋମାଟୋର କିଛି ଲୋକ ଆମକୁ ବିରୋଧ କଲେ, ତ ସେଇଥିପାଇଁ ଆମେ ସେଇ ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କରିପାରିଲେନି। ଆଉ ମୁଁ ସେଇଥିପାଇଁ ଆପଣମାନଙ୍କୁ ବାସ୍ ଗୋଟେ ସଜେଷ୍ଟ ମାଗିବା ପାଇଁ ଚାହୁଁଛି, ସଜେଷ୍ଟ ଆପଣମାନଙ୍କଠୁ ନେବାକୁ ଚାହୁଁଛି କି ଆପଣ ଜାଣିଛନ୍ତି, ସ୍ୱିଗିରେ ବର୍ତ୍ତମାନ ମୁଁ ଜଏନ୍ ହେଇସାରିଛି, କିନ୍ତୁ ଡ୍ୟୁଟି ପ୍ରପରଲି କରିନି। ଆଉ ମୁଁ ବାସ୍ ଆପଣମାନଙ୍କୁ ଖାଲି ଗୋଟେ ସଜେଷ୍ଟ ମାଗୁଛି କି ଯଦି ଆପଣମାନେ କମେଣ୍ଟସ୍ କହିବେ, ଯଦି ଆପଣଙ୍କର ମାନେ 20ଟା କି 30ଟା ଯଦି ଅଧିକ, 20ରୁ 30ଟା ଯଦି ଅଧିକ କମେଣ୍ଟସ୍ ଆସିଲା କି ନାଇଁ ଭାଇ, ସ୍ୱିଗିରେ କର, ସେଇ ଚ୍ୟାଲେଞ୍ଜଟାକୁ ଫୁଲଫିଲ୍ କର, ତ ମୁଁ ବି ଚାହୁଁଛି। ମୋତେ ନର୍ମାଲି ମୋର ଯେଉଁମାନେ ଫ୍ରେଣ୍ଡସ୍ ବି ଅଛନ୍ତି, ମୋତେ ସେମାନେ ବି କହୁଛନ୍ତି, ଯଦି ଚ୍ୟାଲେଞ୍ଜଟା କରିବାର ଅଛି, ତୁମେ ସ୍ୱିଗିରେ ଯେତିକି ଦିନ ଜୋମାଟୋରେ କରିଥିଲ କି 2 ଲକ୍ଷ କି 3 ଲକ୍ଷ, 2.5 ଲକ୍ଷ ଯେତେ ଟଙ୍କା ବି ଇନକମ୍ ହେଇଥିଲା, ସେଇଠୁ କଣ୍ଟିନ୍ୟୁ କରିଦିଅ। ଆଉ ସେଇ 365 ଦିନର ସେତିକିରେ ସ୍ୱିଗିରେ କାମ ପ୍ରପରଲି କାମ କରିଦିଅ, ସେତିକି ଟଙ୍କା ଇନକମ୍ ହେଇଯିବ, ଯେଉଁଥିରେ କି ତୁମର ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇଯିବ, ତା ସହିତ ତୁମର ଗୋଟେ ଆଚିଭମେଣ୍ଟ ହେଇଯିବ କି ହଁ, ମୁଁ 365 ଦିନରେ 3 ଲକ୍ଷ ଟଙ୍କା ଇନକମ୍ କରିଛି। ଆମର ଯେହେତୁ ଇନକମ୍ ସୋର୍ସ ବି ଆମର ନାହିଁ ବର୍ତ୍ତମାନ, ତ ସେଇଥିପାଇଁ ବାସ୍ ଏଇଟାକୁ ବର୍ତ୍ତମାନ କିଛି ଦିନ ପାଇଁ ସାଇଡ଼୍ରେ ରଖିଥିବା। ଆଉ ଆମେ କାମ ବି କରିବା, କାମ ସହିତ ଦେଖିବା ଯଦି କିଛି ହେବ କ'ଣ କରିବା କ'ଣ ନାହିଁ। ମୁଁ ଯେମିତି ଆପଣଙ୍କୁ କହିଲି, 30ଟା କମେଣ୍ଟ ଆସିବା ଦରକାର ଆଜିର ଭିଡ଼ିଓରେ। ଯଦି ଆଜିର ଭିଡ଼ିଓ 30ଟା ଆସିଲା, ଦେନ୍ କାଲିଠାରୁ ଦେଖିବେ ଦେବ ଭାଇକୁ ସ୍ୱିଗିରେ। ଆଉ ବର୍ତ୍ତମାନ ଆଜି ଟିକେ ଯେଉଁ କାମ ଅଛି, ଟିକେ କାମ ଫାମ ସାରିବା, ତାପରେ ଆପଣଙ୍କ ସହିତ କଥା ହେବା। ଗାଇସ୍, ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ କହିଲି କି ମୋର ଯାହା କିଛି ଛୋଟ ମୋଟ କାମ ଅଛି, ଯେମିତିକି ରହିଲା ଡାଟା ଟ୍ରାନ୍ସଫର ପାଇଁ, ମୁଁ ବର୍ତ୍ତମାନ ଫୋନକୁ ଲଗେଇ ଦେଇଛି ଡାଟା ଟ୍ରାନ୍ସଫର କରିବା ପାଇଁ। କାହିଁକିନା ଫୋନରେ ଆମର ମୋ ଫୋନ୍ ଅଛି ଅପୋ ରେନୋ 10, ଯେଉଁଥିରେ କି 256 ଜିବିର ଷ୍ଟୋରେଜ୍ ଅଛି। କିନ୍ତୁ 256 ଜିବିରୁ ଭାଇ ପୁରା 250 ଜିବି ଫୁଲ୍ ହେଇଯାଇଛି ସେଇ ଜୋମାଟୋ ଭିଡ଼ିଓସ୍କୁ ନେଇକିରି। ଆଉ କାରଣ ଯେହେତୁ ସେ ଝଗଡ଼ା ଭିଡ଼ିଓ, ଯେହେତୁ ଗୋପ୍ରୋର ଆପଣ ଜାଣିଛନ୍ତି ଯେଉଁ କ୍ୟାମେରାର ଫୁଟେଜ୍ ଆସେ, ଗୋଟେ ଗୋଟେ ଭିଡ଼ିଓ 2 GB, 3 GB, 5 GB ଏମିତି ହେଇଯାଏ। ତ ପାଖାପାଖି ମୋ ପାଖରେ 200-400ଟା କ୍ଲିପ୍ ଅଛି। ତ ସେଇଥିପାଇଁ ମୋର ଫୋନ୍ ଏମିତି କ୍ଲିପ୍ ଗୁଡ଼ା ଅଛି ଯେଉଁଟାକୁ ବି ଡିଲିଟ୍ କରିହେବନି। ତ ସେଇଥିପାଇଁ ମୁଁ କହିଲି ନାହିଁ, ଫୋନ୍ ହିଁ ଥାଉ। ତାପରେ ସେଇଥିପାଇଁ ଫୋନ୍ରୁ ଏବେ ମାନେ ଲାପଟପ୍କୁ ଟ୍ରାନ୍ସଫର୍ କରିଛି, ମାନେ ରେଣ୍ଡରିଂ ହେଇଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି ସବୁ କିଛି। ତା ସହିତ ମୋର ଏଇ ଯେଉଁ ଲାପଟପ୍ଟା ଅଛି, ଏଇ ଲାପଟପ୍ରେ ମୋର 1 ଟିବିର ଷ୍ଟୋରେଜ୍ ଅଛି। ଆଉ ଏଇ ଲାପଟପ୍ଟା, ଏଇଟା ହେଉଛି 256 ଜିବିର ଲାପଟପ୍ଟା। ତା ସହିତ ମୁଁ ଗୋଟେ ରଖିଛି ହାର୍ଡ଼ ଡିସ୍କ, ଯେଉଁଟାକି ବ୍ୟାକଅପ୍ ପାଇଁ, କାହିଁକିନା ଏଇଥିରେ ଯାହା ବି କପି କରେ ମୁଁ ଏଇଥିରେ ବି ଲୋଡ଼ କରେ। କାହିଁକିନା ଜାଣିଛନ୍ତି, ଯଦି ଗୋଟେ ଜିନିଷ କେତେବେଳେ କେମିତି ଖରାପ ହେଇଯାଏ, ଗୋଟେ ଜିନିଷ କିଛି ଗୋଟେ ମାନେ ୟାର ଯଦି ଇନପୁଟ୍ ଯଦି ଖରାପ ହେଇଗଲା ଭାଇ, ପୁରା ସିଷ୍ଟମ୍ ଖରାପ ହେଇଯିବ। ତ ସେଇଥିପାଇଁ ଆମେ ବ୍ୟାକଅପ୍ ପାଇଁ ଗୋଟେ ହାର୍ଡ଼ ଡିସ୍କ ରଖିବା ନିହାତି ଦରକାର। ଯେଉଁମାନେ ବି ଲାପଟପ୍ ଫାପଟପ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଆଇଡ଼ିଆ ଥିବ। ତ ବର୍ତ୍ତମାନ ସେଥିପାଇଁ ମୁଁ ଟିକେ ଡାଟା ଟ୍ରାନ୍ସଫର୍ କରିଦିଏ। ଆଉ ଏଇଠି ତ ମୁଁ ବହୁତ ସାରା ଦେଖନ୍ତୁ, ଯେହେତୁ ମୋର ଡାଟା ଟ୍ରାନ୍ସଫର୍ କରିଲେ ମୋତେ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ଯେମିତି ମୁଁ ଗୋଟେ ଆପଣଙ୍କୁ ଜୋମାଟୋ ଭିଡ଼ିଓ ଚଲାଉଛି, ଦେଖନ୍ତୁ, ଏଠି ଆମର ଯେଉଁ ମିଟିଂ ହେଇଥିଲା, ସବୁ ଜାଗା ଡାଟା ଏଠି ବର୍ତ୍ତମାନ ମୁଁ ଟ୍ରାନ୍ସଫର୍ କରିଦେଉଛି। ତ ଏଗୁଡ଼ା ଯେତେବେଳେ ଟ୍ରାନ୍ସଫର୍ ହେଇଯିବ, ମୋତେ ଆଉ ମାନେ ଷ୍ଟୋର୍ କରିବା ପାଇଁ ଅସୁବିଧା ହେବନି। ଯେତେବେଳେ ଇମର୍ଜେନ୍ସି ଗୋଟେ ଦରକାର ହେଲା, ତ ମୁଁ ଏଇଠୁ ଡାଇରେକ୍ଟ ଫୁଟେଜ୍ ମୋ ଫୋନ୍କୁ ନେଇପାରିବି, ମୋ ଲାପଟପ୍କୁ ନେଇପାରିବି, ତ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଟିକେ ଆମେ ଯାହା କିଛି କାମ ଅଛି, ଫାଷ୍ଟ ଆମେ କାମ ସାରିବା, ତାପରେ ଆପଣଙ୍କ ସହିତ କଥା ହେବା। ଗାଇସ୍, ବର୍ତ୍ତମାନ ମୋର ଯାହା କମ୍ପ୍ୟୁଟର କାମ ଥିଲା, ଏଡ଼ିଟିଂ ଫିଡ଼ିଟିଂ ସବୁ କିଛି ସରିଗଲା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 5:30 ପାଖାପାଖି। ଆଉ ମୁଁ ଭାବୁଛି ଘରେ ତ ମୋର ଆଉ ଅଲଗା ସେମିତି କିଛି କାମ ନାହିଁ, ତ ମୁଁ ଭାବୁଛି କି ଇଭିନିଂରେ ଡ୍ୟୁଟି ପଳେଇ ଯିବାଟା ବେଟର୍, କାହିଁକିନା ଏମିତିରେ ବି କାମ ଫାମ କିଛି ହେଉନି ଆଉ ଇନକମ୍ ତ କିଛି ହେଉନି। ତା ସହିତ ଆପଣମାନଙ୍କୁ ଆଉ ଡେଲିଭରି ଭ୍ଲଗ୍ସ ବି ଦେଇପାରୁନି।
ତ ସେଇଥିପାଇଁ ମୁଁ ଭାବିଲି ନାହିଁ, ଆଜି ଟିକେ ଇଭିନିଂରେ ଡ୍ୟୁଟିରେ ଯିବା ହାରି। ଯେମିତି ଆପଣ ଜାଣିଛନ୍ତି, ସ୍ୱିଗିରେ 7ଟାରୁ 11ଟା କଲେ ହିଁ ଯେଉଁ ଆମର ଇନସେଣ୍ଟିଭ୍ଟା ମିଳୁଛି। ଇନସେଣ୍ଟିଭ୍ ତ ମିଳିବାର ନାଁ ନାହିଁ, ଖାଲି ଯାଇକି କାମ କରିବା କଥା। ଇନସେଣ୍ଟିଭ୍ଟା କେଉଁଦିନ ବି ମୁଁ ଜାଣିବାରେ ଗୋଟେ ଦିନ ହିଁ କମ୍ପ୍ଲିଟ୍ ହେଇଥିଲା, ବାକି କେଉଁଦିନ ବି କମ୍ପ୍ଲିଟ୍ ହେଉନି। ତ ତା ସହିତ ମୋର ସେ ଯେଉଁ ବ୍ୟାଗ୍ ଆଉ ଟି ସାର୍ଟର ଭାଇ କେବେ ଆସିବ କ'ଣ ନାହିଁ, ତାଙ୍କର ବି କିଛି ନାହିଁ। କେଉଁଠି ମୋତେ ଅପଡ଼େଟ୍ ବି ଦେଖାଉନି କି କେଉଁଠି ଅପସନ୍ ବି ନାହିଁ କି କେଉଁଠି ଆସିବ କି ନାହିଁ। ଦେଖିବା, ମାନେ ଦିନ ବେଳେ କେତେବେଳେ ଗଲେ ସ୍ୱିଗି ଅଫିସକୁ ସିଧା ଯିବା, ତାଙ୍କର ସେଠି ପଚରା ପଚରି କରିବା। ଆଉ ବର୍ତ୍ତମାନ ତ ମୋର ଏଠି ସବୁ କାମ ଫାମ ସରିଗଲା, ଆଉ ଯାହା ଆଜି ଦିନର ସୁଟ୍ ଫୁଟ୍ ଥିଲା ସବୁ କିଛି ବର୍ତ୍ତମାନ ସରିଗଲା, ଆଉ ଅଲଗା ସେମିତି କିଛି କାମ ନାହିଁ। ତ ମୁଁ ଭାବୁଛି ସେଇଥିପାଇଁ କି ଡ୍ୟୁଟି ଯିବାଟା ବେଟର। ମୁଁ ଆପଣଙ୍କୁ କହିଥିଲି ଆମେ 7ଟାରେ ଡ୍ୟୁଟିରେ ଜଏନ୍ ହେବା, କିନ୍ତୁ ମୁଁ ଯେତେବେଳେ ଜୋନ୍କୁ ଆସିଲି ଦେଖିଲି ସେଠି 6ଟାରୁ 7ଟା ସ୍ଲଟ୍ ଖାଲି ଥିଲା। ତ ସେଇଥିପାଇଁ ମୁଁ ବୁକ୍ କରିଦେଲି 6ଟା ଅଧରେ, ଆଉ ବର୍ତ୍ତମାନ 6ଟା 34 ହେଇଗଲାଣି। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲିଣି ଆଚାର୍ଯ୍ୟ ବିହାର ପାଖରେ। ଆମର ଭାଇ ପ୍ରବାସୀ ଭାରତୀୟମାନେ ଯେଉଁ ଓଡ଼ିଶାକୁ ବୁଲିବା ପାଇଁ ଆସୁଛନ୍ତି, ତା ପାଇଁ ଭାଇ ଟ୍ରାଫିକ୍ ପୁରା ଖତରନାକ ଭିଡ଼ ରହୁଛି। ଆଉ ମୁଁ ବୁଝିପାରୁଛି, ମୁଁ ଏବେ କାମ କରୁନି ବୋଲି ମୁଁ ଜାଣିପାରୁନି ଟ୍ରାଫିକ୍ ଭିଡ଼, ନହେଲେ ଭାଇ ଆମ ଡେଲିଭରି ବୟ ମାନେ କେତେ ହଇରାଣ ହେଉଥିବେ ସେଇଟା ମୁଁ ଆକ୍ଚୁଆଲି ବୁଝିପାରୁଛି। ମୁଁ ତ କିଛି ଦିନ ହେଲା କାମ କରୁନଥିଲି, ଆଜି କାମ କରୁଛି। ଦେଖିବା ଆଜି ଆମକୁ ଅର୍ଡ଼ର ଦେଉଛି ନା ନାହିଁ। ଭାଇମାନେ, ଆଜିର ପ୍ରଥମ ଅର୍ଡ଼ର ଆସିଗଲା what is the flavour ରେଷ୍ଟୁରାଣ୍ଟରେ, ଆଉ ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି। ଆମେ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ମ୍ୟାଡ଼ାମ୍ ନିଅନ୍ତୁ, thank you. ଆଜିର ଏଇଟା ଫାଷ୍ଟ ଅର୍ଡ଼ର ମୋର। ସୋ ଗାଇସ୍, ଆଜିର ପ୍ରଥମ ଅର୍ଡ଼ର ଡେଲିଭରି କରିଦେଲେ କଷ୍ଟମର ଲୋକେସନରେ। ଆଉ ଦେଖିବା ଆମକୁ କେତେ ଟଙ୍କା ମିଳୁଛି। ଜଲ୍ଦି ମିଳିଯା। ଆମକୁ ମିଳୁଛି, ଜଲ୍ଦି ଆସିଯା ଭାଇ। ଦେଖନ୍ତୁ କେତେ ଟଙ୍କା ମିଳିଲା, ମାତ୍ର 20 ଟଙ୍କା ମିଳିଲା ଫାଷ୍ଟ ଅର୍ଡ଼ରରେ। ତ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର ଆସିଥିଲା ୱା ମୋମୋ ପାଖରେ, ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଆମେ ପିକଅପ୍ କରିବା। 7700 ଦେଇଦେବ, ରେଡ଼ି ହେଇଯାଇଛି। 7700। ଏତେ ଦିନ ହେଲାଣି ମୁଁ ଛୁଟିରେ ଥିଲି, ମୁଁ ଜାଣିପାରୁନଥିଲି, କିନ୍ତୁ ଆଜି ଆସିଗଲି। କହିବାକୁ ଗଲେ ଭୁଲ ଦିନରେ ପଳେଇ ଆସିଲି କାମ କରିବା ପାଇଁ। ଭାଇ ଏତେ ସାରା ଟ୍ରାଫିକ୍ ଭାଇ, ଯେଉଁଠିକି ଯିବ ଟ୍ରାଫିକ୍। ରାମ ମନ୍ଦିର ପଛପଟେ ଯାଇଥିଲି ହୋଟେଲ ପ୍ରିୟା ପାଖକୁ, ଭାଇ ସେପଟରୁ ବାହାରିଲାଠୁ ସେପଟ ରାସ୍ତା ବନ୍ଦ, ସେପଟରୁ ଆସିଲାଠୁ ଏପଟେ ରାସ୍ତା ଭିଡ଼, ତାପରେ ମେନ୍ ରୋଡ଼କୁ ଆସିଲି, ମେନ୍ ରୋଡ଼ରେ ରାସ୍ତା ଭିଡ଼ ଭାଇ। ନିଅନ୍ତୁ madam, thank you, thank you. So guys, ଆମର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏ ଅର୍ଡ଼ରରେ ଆମକୁ ମିଳିଗଲା 27 ଟଙ୍କା। ଭାଇ ଦେଇଦେବ। ଜୋମାଟୋ ଦେଲା ଧୋକା, ଆଉ କ'ଣ କରିବା। 8089, 8089, 8089। ଜୋମାଟୋରୁ ବା କାମରୁ ବାହାର କରିଦେଲେ ଲୋକ।
ସମସ୍ତଙ୍କୁ ଟର୍ମିନେଟ୍ କରୁଛି ସମସ୍ତଙ୍କୁ।
ତାର
ଏବେ ସମସ୍ତଙ୍କୁ ଟର୍ମିନେଟ୍ କରୁଛି।
କିଛି ନୁହଁ ୟାର। ଓଟିପିଟା କୋଉଟା ଯେ ମିଷ୍ଟର ଭାଇ?
1521।
151521। ଓକେ, ତ କଷ୍ଟମର କଲ୍ ଆସିଗଲା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଯାଇଥିଲି ଟିକେ। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଭାଇ ଜଣ କହୁଛନ୍ତି କ'ଣ ଗାଡ଼ିଟା ଏମିତି ରଖିଦେଇ ପଳେଇଛ? ଗାଡ଼ିଟା ଏଇଠି ଅର୍ଡ଼ରଟା ପିକଅପ୍ କରିବା ପାଇଁ ଯିବ, ଗାଡ଼ିଟା ରଖିବନି। ହଁ, ଗାଡ଼ିଟା ଅର୍ଡ଼ରଟା ପିକଅପ୍ କରିବା, ଗାଡ଼ିଟା ରୋଡ଼ରେ ରଖିବାନି ଆଉ କେଉଁଠି ରଖିବା? ଲୋକେସନଟା ପୁରା ଗଳି ଗଳିରେ ଆସିବା ପାଇଁ ପଡ଼ୁଛି ନା। ମୁଁ ଏପଟେ କେବେ ଆସିନଥିଲି। ନାଁଟା କ'ଣ କଲେ? ଆଜି ଟ୍ରାଫିକ୍ ବହୁତ ଭିଡ଼ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ନିଅନ୍ତୁ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଲା କଷ୍ଟମର ଲୋକେସନରେ। ଆଉ ଏଇଟା ଧଉଳି ରାସ୍ତା ଥିଲା, କିନ୍ତୁ ଭାଇ ଧଉଳି ରାସ୍ତା ନଥିଲା। ଏଇଟା କ'ଣ? Click here, okay, delivery. କ'ଣ ଅପଡ଼େଟ୍ସ ମାଗୁଛି? Okay, delivery complete, yes, delivery mark କରିଦେଲି। 83 ଟଙ୍କା ମିଳିଲା। ଦେଖନ୍ତୁ, ଏଇ ଅର୍ଡ଼ରରେ 83 ଟଙ୍କା ମିଳିଲା। ତା ସହିତ waiting, wait for 1 minute, return earnings.
6585.
6585, thank you. So guys, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା ଉଡ୍ ଫାୟାର ବିରିୟାନୀ ପାଖରେ। କିଛି ସମୟ ଅପେକ୍ଷା କଲା ପରେ ଆମକୁ ଏଇଟା ଧରିକି ଯିବାର ଅଛି ମେଘେଶ୍ୱର କଲୋନୀ, ଭୁବନେଶ୍ୱର। ଆପଣଙ୍କର କି?
କୋଡ଼ ମାଗୁଛି କି?
ନାଁଟା କ'ଣ କହିଲେ?
ଅନିରୁଦ୍ଧ ନାରାୟଣ ନା ସୁଶ୍ରୀ ଏଇଟା ତମର?
ସୁଶ୍ରୀ। ସୁଶ୍ରୀ ତ, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଆମକୁ ଏଇ ଅର୍ଡ଼ରରେ ବି ମିଳିଗଲା 20 ଟଙ୍କା। 1310, Swiggy 1310। ଓଟିପିଟା 4538। Thank you. So guys, ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା ଶ୍ରୀକୁଞ୍ଜ ରେଷ୍ଟୁରାଣ୍ଟ ପାଖରେ। ଏଟା ଯିବାର ଅଛି ଗଡ଼ ମହାବୀର ରୋଡ଼, ଗଡ଼ ମହାବୀର ରୋଡ଼, ସୂର୍ଯ୍ୟ ବିହାର।
ଆଜ୍ଞା, ସେଇ ଯେଉଁ ମନ୍ଦିର ଅଛି ସେଇପଟେ ମୋତେ ଦେଖାଉଥିଲା। ତାପରେ ରାସ୍ତାଟା ସେଇଠି, ସେଇ କେନାଲଟା ସେଇଠି ଥିଲା ନା ଆଜ୍ଞା? ନିଅନ୍ତୁ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ବର୍ତ୍ତମାନ ଆମକୁ ଏଇ ଅର୍ଡ଼ରଟା ପାଇଁ ଟିକେ ହଇରାଣ ହେବା ପାଇଁ ପଡ଼ିଲା। ଲୋକେସନ୍ ଏପଟ ସେପଟ ଥିଲା, କଷ୍ଟମର ଲୋକେସନ୍ ଏଇଠି ସେଇଠି ଏଇଠି ସେଇଠି ଆସିକିରି ତାପରେ ଫାଇନାଲି ଆସି ଦେଖା ହେଇଗଲେ କଷ୍ଟମରକୁ ଆଣ୍ଡ ଦେଇଦେଲେ ଅର୍ଡ଼ରଟା, ଡେଲିଭରି କରିଦେଲେ। ଏଇ ଅର୍ଡ଼ରରେ ମିଳିଲା ଆମକୁ 33 ଟଙ୍କା। ତା ସହିତ ଆମର ଇନଷ୍ଟାମାର୍ଟରୁ ଅର୍ଡ଼ର ଆସିଥିଲା। ଭାଇ, 14 ନମ୍ବର ଦେବ, 14 ନମ୍ବର ଭାଇ, 14 ନମ୍ବର ଏଇଟା ତ ଭାଇ? ହଁ, ଏଇଟା ତ, ଏଇଟା ତ ଦେଇଦିଅ। ଠିକ୍ ଅଛି। ସ୍କାନ୍ କୋଡ଼୍। ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଆଉ ଆମର ଏଠି ଭାଇମାନଙ୍କ ସହିତ ଦେଖା ହେଇଗଲା। ଭାଇ, ନାଇସ୍ ଟୁ ମିଟ୍। ଆପଣଙ୍କ ନାଁଟା ଭାଇ? ଆପଣଙ୍କର ଭାଇ ଭିଡ଼ିଓସ୍ କେମିତି ଲାଗେ? ଚିହ୍ନି ପାରିଲେ ଭାଇ? ଯାହା ଭାଇ, ଖୁସି ଲାଗିଲା, ଯାହା ହଉ। ହଉ ଭାଇ, thank you. So guys, ଏଠି ମୁଁ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି କଷ୍ଟମର ଲୋକେସନକୁ। ଏଠି ଆମର ସବସ୍କ୍ରାଇବର ଦୁଇ ଜଣ ଭାଇ ଦେଖାଗଲେ ଆଉ ଭାଇ ମୋତେ ଦେଖାଉଥିଲେ କି ମୋର ସବୁ ଭିଡ଼ିଓ ସେମାନେ ଦେଖୁଛନ୍ତି, ତ ମୋତେ ବି ବହୁତ ଖୁସି ଲାଗିଲା, ଯାହା ହଉ। ଆଉ ବର୍ତ୍ତମାନ ମୁଁ ଏଠି ଆସି ପହଞ୍ଚିଗଲି ଲୋକେସନରେ କଷ୍ଟମରକୁ ଡେଲିଭରି କରିବା ପାଇଁ ଏଠି। ଓ ଆଚ୍ଛା, ରେଲୱେ ଅଫିସ୍ ଏଇଟା ନା? ଓକେ, ହଁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ସେଥିପାଇଁ ମୁଁ ବି ଜାଣିନି। ହେଲେ 7066, ଓକେ, ନିଅନ୍ତୁ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇଟା ଆକ୍ଚୁଆଲି ରେଲୱେ ଟ୍ରାକ୍ ଯେଉଁ ଆମର ଷ୍ଟେସନ୍ ଦିଅନ୍ତି, ଯେମିତି ଆମର ଜୋମାଟୋରେ ଥିଲା, ଏଇଟା ସେମିତି ସ୍ୱିଗିର। ଆଉ ଏଇ ଅଫିସଟା ଏଇଠି ଥିଲା, ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। ଟାଇମ୍ ବି 10:30 ହେଇଯାଇଛି। ମୋ ପାଖରେ ଆଉ 30 ମିନିଟ୍ସ ଅଛି। ଦେଖାଯାଉ 30 ମିନିଟ୍ସ ଭିତରେ ଆଉ କେତେ ଟଙ୍କା ହେଇପାରୁଛି। 6480 ଦେଇଦେ ଭାଇ। ଭାଇ, 6480 ରେଡ଼ି ହେଇଯାଇଛି। ହଁ। ସୋ ଗାଇସ୍, ଟାଇମ୍ ହେଲାଣି 11:27 ଆଉ ମୋର ଲାଷ୍ଟ ଅର୍ଡ଼ର ବର୍ତ୍ତମାନ ଡେଲିଭରି ହେଲା ଆଉ ମୁଁ କଷ୍ଟମରକୁ ଦେଇଦେଲି। ଏଇଟା ମୁଁ ଆସିଥିଲି Z1 apartment, ଏଇ ଭିତରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ମାନେ ଏଇଟା ହେଉଛି ପଟିଆ ଭିତରେ। ଦେଖିବା ଆମକୁ ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି, ତା ସହିତ ଆମର ଟୋଟାଲ୍ ୟାର୍ନିଂ କେତେ ଟଙ୍କା ହେଉଛି। ମୁଁ ଏଠି ଡେଲିଭରି ତ ମାର୍କ କରିଦେଲି। ଏଇ ଅର୍ଡ଼ରରେ ମୋତେ ମିଳିଲା 112 ଟଙ୍କା, ତା ସହିତ ମୋତେ ମିଳିଲା 59, 60 ଟଙ୍କା ମିଳିଲା। ଗୋ ଟୁ ହୋମ୍ ପେଜ୍ ଦେଖାଉଛି। ଓକେ, କମ୍ କଥା ଯଦି ଆମେ କହିବା, ମୁଁ ଲଗ୍ଇନ୍ କରିଥିଲି 6ଟାରୁ ରାତି 11ଟା, 5.5 ଘଣ୍ଟା ହେଇଛି। 5 ଘଣ୍ଟା ଏଠି ଦେଖାଉଛି। 5 ଘଣ୍ଟାରେ ଆମର ୟାର୍ନିଂ ହେଇଛି 367 ଟଙ୍କା। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଯେମିତି ଆପଣଙ୍କୁ କହିଥିଲି, 11:30 ଲାଷ୍ଟ ଅର୍ଡ଼ରକୁ ଡେଲିଭରି କଲି। ଘରକୁ ଆସିଲା ବେଳେ 12ଟା ହେଲାଣି। ଜଲ୍ଦି ଜଲ୍ଦି ଟିକେ ଖାଇଦେବା। ଖାଇସାରିଲା ପରେ ଜୋମାଟୋର କିଛି ଟିକେ ବହି ଖୋଲିବା। ମୁଁ ଯେମିତି ଆପଣଙ୍କୁ କହିଥିଲି, ଜୋମାଟୋର ଆଉ ଟିକେ ବହି ଖୋଲିବା, ତ ସେଥିପାଇଁ ଆଉ ଡେରି କରିବାନି। ଯେହେତୁ ଟାଇମ୍ ବି 12:30 ହେଲାଣି, ତ 12ଟା ହେଲେ ଖାଇଲାଠୁ ତ 12:30 ହେଇଯିବ, ତ ସେଥିପାଇଁ ଆଉ ବେଶୀ ଡେରି କରିବାନି। ଭୋକ ବି ଲାଗିଲାଣି। ଆଉ ଜଲ୍ଦି ଜଲ୍ଦି ଟିକେ ଖାଇବା। ଖାଇସାରିବା ପରେ ଆମେ ଜୋମାଟୋ ଟିକେ ବହି ଖୋଲିବା। ତ ଗାଇସ୍, ବର୍ତ୍ତମାନ ମୋର ଖାଇବା ପିଇବା ସରିଗଲା ଆଉ ବର୍ତ୍ତମାନ ଟାଇମ୍ ବି ହେଇଯାଇଛି 12:25, 12:30 ହେଇଗଲା। ତ ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ କହିଥିଲି, ଜୋମାଟୋର କିଛିଟା ବହି ଖୋଲିବା। ବହି ଖୋଲିବା ପୂର୍ବରୁ ଆମେ ଆଉ କିଛି ଖୋଲିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଜୋମାଟୋର ଜ୍ୟାକେଟ୍। ଜୋମାଟୋର ଜ୍ୟାକେଟ୍ ଯେଉଁଟାକି ଆପଣମାନେ ଅନବକ୍ସିଂ କରିଥିବି ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ଆପଣମାନେ ଦେଖିଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଆମର ଜୋମାଟୋର ଜ୍ୟାକେଟ୍ ଯେଉଁଟା ଦେଖନ୍ତୁ, ଜ୍ୟାକେଟ୍ଟା ଟିକେ ଭଲ ଭାବରେ ଦେଖନ୍ତୁ, ୟାର କ୍ୱାଲିଟି ବି ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ। କ୍ୱାଲିଟି ଦେଖିଲେ ନା, ବହୁତ ହି ବଢ଼ିଆ ଜ୍ୟାକେଟ୍। ମାନେ ମାତ୍ର 200 ଟଙ୍କାରେ ଆମକୁ ଜୋମାଟୋ ଦେଉଛି ଏଇ ଜ୍ୟାକେଟ୍। ମାନେ ଭାବନ୍ତୁ, ଆମର ଭଳିଆ ଡେଲିଭରି ବୟମାନଙ୍କୁ ଏତେ କମ୍ ରେଟ୍ରେ ଆମର ଓନର୍ ଯିଏକି ଦୀପେନ୍ଦ୍ର ଗୋୟଲ ସାର୍ ଅଛନ୍ତି, ଆମର ଭଳିଆ ଡେଲିଭରି ବୟମାନଙ୍କୁ ମାନେ ଶୀତ ଦାଉରୁ ରକ୍ଷା କରିବା ପାଇଁ ଏତେ ବ୍ରାଣ୍ଡ, ଗୋଟେ ଏତେ ଭଲ ବ୍ରାଣ୍ଡର ଜ୍ୟାକେଟ୍କୁ ମାତ୍ର 200 ଟଙ୍କାରେ ଆମମାନଙ୍କୁ ଦେଉଛନ୍ତି। ତ ସାର୍ ପାଇଁ thank you. ତ ଆପଣ ତ ଦେଖିଲେ ଫାଷ୍ଟ ଏଇଟା 200 ଟଙ୍କାର, ଯେଉଁଥିରେ କି ଆମେ ପରଚେସ୍ କରୁଛନ୍ତି ଜୋମାଟୋରୁ, ଜୋମାଟୋ ଆପ୍ରୁ। ଏଟାକୁ ଆମେ ସାଇଡ଼୍ରେ ରଖିବା। ୟା ସହିତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଏଇଟା। ଆପଣ ଦେଖନ୍ତୁ, ଏଇଟା ମୁଁ ବର୍ତ୍ତମାନ ଅନବକ୍ସିଂ କରିଛି। ଏଇଥିରେ କ'ଣ ଅଛି ଦେଖନ୍ତୁ। ଏଇଥିରେ ରହିଲା 20,000 ଏମ୍ଏଏଚ୍ର, 20,000, ଦେଖନ୍ତୁ, 20K, ହଁ, 20,000 ଏମ୍ଏଏଚ୍ର ପାୱାର ବ୍ୟାଙ୍କ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଅନବକ୍ସିଂ କରୁଛି। ଏଇଟା ବି ଆମର ଜୋମାଟୋର ଓନର୍ ଯିଏକି ଦୀପେନ୍ଦ୍ର ଗୋୟଲ ସାର୍, ଆମର ଭଳିଆ ଡେଲିଭରି ବୟମାନଙ୍କୁ ସେମାନେ ଜାଣିଛନ୍ତି କି ଡେଲିଭରି ବୟ ମାନେ ଯେତେବେଳେ 12-14 ଘଣ୍ଟା କାମ କରିବେ, ସେମାନଙ୍କୁ ପାୱାର ବ୍ୟାଙ୍କ ନିହାତି ଦରକାର। ଆଉ ଯଦି ଆମେ ଅଲଗା ଦୋକାନରୁ ଆମେ ପାୱାର ବ୍ୟାଙ୍କ କିଣୁଛନ୍ତି, ତାହେଲେ ଆମକୁ 20,000ର ଏମ୍ଏଏଚ୍ର ବ୍ୟାଟେରୀଟା କିଣିବା ପାଇଁ ଆମକୁ ପାଖାପାଖି 1500ରୁ 2000 ଟଙ୍କା ପଡ଼ିଯାଏ। ଆପଣ ସମସ୍ତେ ଜାଣିଥିବେ, ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ଜୋମାଟୋ ଆମମାନଙ୍କ ଡେଲିଭରି ବୟମାନଙ୍କ ପାଇଁ ଗୋଟେ 600 ଟଙ୍କା, ମାତ୍ର 600 ଟଙ୍କାରେ କେତେ ଭଲ। କାହିଁକିନା ଜୋମାଟୋର ଯାହା ବି ପ୍ରଡ଼କ୍ଟ ଦିଏ ନା, ବହୁତ ଭଲ ଦିଏ। କାହିଁକିନା ସେମାନେ ଜାଣିଛନ୍ତି କି ଗୋଟେ ଡେଲିଭରି ବୟ କେତେ ମେହନତ କରୁଛି। ତ ସେଇଥିପାଇଁ ଏଇଟା ଦେଇଛି ଦେଖନ୍ତୁ 20,000 ଏମ୍ଏଏଚ୍ର ପାୱାର ବ୍ୟାଙ୍କ, ତା ସହିତ ଗୋଟେ ଛୋଟିଆ USB କେବଲ୍, ଯେଉଁଟା ମୁଁ ଆପଣଙ୍କୁ ଏଇଟା ଅନବକ୍ସିଂ କରିକି ଦେଖାଉଛି। ହଁ, ଏଥିରେ ଦେଖନ୍ତୁ 20,000, ଏଇଟା ଦେଖନ୍ତୁ ଏଠି ଲେଖା ବି ହେଇଛି। ଦେଖନ୍ତୁ ଏଠି ତିନିଟା ଚାର୍ଜ ବି ଅଛି, ତା ସହିତ 20,000 ଏଠି ଲେଖା ହେଇଛି। ଏଟା model capacity 20,000, input output, made in India। ଭାଇ, ମେଡ୍ ଇନ୍ ଇଣ୍ଡିଆର ମାତ୍ର 600 ଟଙ୍କାରେ ଆମର ଦୀପେନ୍ଦ୍ର ଗୋୟଲ ସାର୍ ଆମମାନଙ୍କ ପାଇଁ ଏଇଟା ଦେଇଛନ୍ତି। ତ ଏଇଟା ରହିଲା ସାଇଡ଼୍ରେ। ବର୍ତ୍ତମାନ ଆପଣ ଜ୍ୟାକେଟ୍ ଦେଖିଲେ, ତା ସହିତ ଆମର ପାୱାର ବ୍ୟାଙ୍କ ଦେଖିଲେ, ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ଏଇଟା ଗୋଟେ ଆମର ୱିଣ୍ଟର ପାଇଁ, ୱିଣ୍ଟର ମାନେ ଟ୍ରାକ୍ଟା, ୱିଣ୍ଟର ପ୍ୟାଣ୍ଟଟା। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଟା ବି ଅନବକ୍ସିଂ କରି ଦେଖାଉଛି। ଦେଖନ୍ତୁ ଏଠି ଜୋମାଟୋର ଲାଗିଛି, ଷ୍ଟିକର ବି ଲାଗିଛି, ଜୋମାଟୋର ଲୋଗୋ ଲାଗିଛି। ଦେଖନ୍ତୁ ପ୍ୟାଣ୍ଟଟାକୁ ଦେଖନ୍ତୁ, ଦେଖିଲେ ତ ପ୍ୟାଣ୍ଟ। ଆଉ ୟାର କ୍ୱାଲିଟି ବିଷୟରେ କ'ଣ କହିବି ଆପଣଙ୍କୁ, ବାସ୍ ଫାଷ୍ଟ କହିବି ଜୋମାଟୋର ଯାହା ବି ଆମର ଯେଉଁ ପାର୍ଟନର ବଜାର ଅଛି ସବୁ ତାର କ୍ୱାଲିଟି ପୁରା ଏକ ନମ୍ବର। ତ ସବୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଦେଖେଇ ପାରିଥାନ୍ତି, କିନ୍ତୁ ସେଇଟା ଆମର ଜଣେ ସାଙ୍ଗ ପାଖରେ ରହିଯାଇଛି, ଯେହେତୁ ପିକଅପ୍ ସେ କରିଦେଇଛନ୍ତି, ମାନେ ଜୋମାଟୋର ସୁଟା, ଯେଉଁଟାକି ମୋତେ 400 ଟଙ୍କା ପଡ଼ିଥିଲା। ତ ଆପଣମାନେ ଭାବୁଥିବେ କି ଏସବୁ ଦେଖିବାର କାରଣ କ'ଣ। ତ ଆପଣମାନେ ଜାଣିଥିବେ ମୁଁ ଯେତେବେଳେ କାମ କରୁଥିଲି ଏଇ ଜ୍ୟାକେଟଟା ଅର୍ଡ଼ର କରିଥିଲି, ସେତେବେଳେ ମୋର ପେ ଆଉଟ୍ରୁ ମୋର 200 ଟଙ୍କା କଟିଥିଲା। ତାପରେ ମୁଁ ମାନେ କାମ କରିବା ପରେ ମୁଁ ଆପଣ ଜାଣିଛନ୍ତି ଆମକୁ ଯେହେତୁ ପାୱାର ବ୍ୟାଙ୍କ ଦରକାର, ଶୀତ ଦିନ ଆସୁଛି ତ ଗୋଟେ ପ୍ୟାଣ୍ଟ ବି ଦରକାର, ଆଣ୍ଡ ଆମର ଶୀତ ଦିନ ପାଇଁ ଗୋଟେ ସୁ ବି ଦରକାର। ତ ସେଇଥିପାଇଁ ମୁଁ ସବୁ ଯାକ ଅର୍ଡ଼ର କଲି, ଯେଉଁଥିରେ କି ଆପଣ ଜାଣିଛନ୍ତି ଆମର ଜୋମାଟୋ ଯଦି କିଛି ଅର୍ଡ଼ର କରୁଛନ୍ତି ସେଇଟା ଆମର ୱିକଲି ପେ ଆଉଟ୍ରୁ ସେଇଟା ଡେଡିକେସନ୍ ହେଇଯାଏ, ଯେଉଁ ଡିଡକ୍ଟ ହୋଇଥାଏ ପଇସାଟା ମାନେ ୱିକଲି କଟିଯାଏ। ତାପରେ ପରେ ମୋର ID ବନ୍ଦ କରିଦେଲେ, ଯେଉଁଥିପାଇଁ ଆପଣ ଭାବୁଥିବେ କି ଦେ ଭାଇ ଦେଖନ୍ତୁ ମୁଁ ଏଇଟା ୟାର ପ୍ରାଇସ୍ ହେଉଛି 399, ମାନେ 400 ଟଙ୍କା, ଏଇଟାର ପ୍ରାଇସ୍ ହେଉଛି 400, ତା ସହିତ ୟାର ପ୍ରାଇସ୍ ହେଉଛି 600, 600 400 କେତେ 1000 ଟଙ୍କା। ତା ସହିତ ଆଉ ଯେଉଁ ମୋର ସେ ସୁଟା ରହିଲା ସେଇଟା 400 ଟଙ୍କା ନା କ'ଣ, ଟୋଟାଲ୍ 1400 ଟଙ୍କା। ଦେଖନ୍ତୁ ଜୋମାଟୋ ଆମର ଭଳିଆ ଲୋକମାନଙ୍କ ପାଇଁ ଏତେ କମ୍ ରେଟ୍ରେ, ଏତେ ଶସ୍ତା ପ୍ରାଇସ୍ରେ ଏତେ ଭଲ କ୍ୱାଲିଟିର ଜିନିଷ ଦେଉଛି, ଆଉ ଆମେ ତାଙ୍କୁ ଯଦି ଠକିବା ଏଇଟା ଭଲ ନୁହଁ। କିନ୍ତୁ ମାନେ ଠକି ଦେଖନ୍ତୁ ଆମେ ଚାହିଁବେ, ଧରି ନିଅନ୍ତୁ ମୁଁ ଚାହିଁବି କି ନାହିଁ ମୁଁ କାମ କରିକିରି ପଇସାଟା ସୁଝିବି ଜୋମାଟୋକୁ, କିନ୍ତୁ ମୁଁ ସୁଝିପାରିବି ନାହିଁ। କାହିଁକି ନା ଏଇଠି କିଛିଟା ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ଜାଣି ଶୁଣି ଆମର ଭଳିଆ ପିଲାମାନଙ୍କୁ ହଇରାଣ କରୁଛନ୍ତି। ତ ଯେଉଁଥିପାଇଁ ଆମେ ଜୋମାଟୋକୁ ଏଇ ଯେଉଁ ପାୱାର ବ୍ୟାଙ୍କ ପଇସା ହଉ, ୟାର ପଇସା ହଉ, ୟାର ପଇସା ହଉ, ତ ଆମେ ତାଙ୍କୁ ଦେଇପାରୁନୁ। ତ ସେଠି ଦେଖନ୍ତୁ ଯଦି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯଦି ଗୋଟେ କମ୍ପାନୀ ଯଦି ଖୋଲିଛନ୍ତି ଜଣେ କମ୍ପାନୀ, ସେ ଯଦି ସିଏ ନିଜ ତରଫରୁ ଯଦି କମ୍ପାନୀରୁ ଆମକୁ ଯଦି ସେ ବ୍ଲକ୍ କରିଥାନ୍ତେ, ସିଏ କେବେ ବି ମୋତେ ଆମକୁ ଏଇଗୁଡ଼ା ଦେଇନଥାନ୍ତେ। କାହିଁକିନା ସେ ଜାଣିଛନ୍ତି ଗୋଟେ ପିଲା ତ ବ୍ଲକ୍ କରିସାରିଛି, ସେ ଆଉ କାମ କରିବନି, ତ ଏଗୁଡ଼ାକୁ ଅର୍ଡ଼ର କରିପାରିବ ନାହିଁ। ତ କେମିତି ଅର୍ଡ଼ର ହେଲା? କାହିଁକି ନା ଆପଣ ଜାଣିଛନ୍ତି ଆମର ଯେଉଁ ଭୁବନେଶ୍ୱର ସିଟି ଟିମ୍ ଅଛନ୍ତି, ଯେମିତିକି ଆପଣ ଆମର ଫିଲ୍ଡ କୋଚ୍ ରହିଲେ, ଫିଲ୍ଡ ମ୍ୟାନେଜର ରହିଲେ, ଏମାନଙ୍କ ପାଇଁ ଆଉ ଏଇଭଳି କିଛି ଲୋକ ଅଛନ୍ତି, ଏଇଭଳି କିଛି ଲୋକମାନଙ୍କ ପାଇଁ ଦିନେ ଆସିବ ଏଇ ଯେଉଁ ଭୁବନେଶ୍ୱରରେ ଜୋମାଟୋ ବୁଡ଼ିଯିବ। ତ ସେଇଥିପାଇଁ ଓଡ଼ିଶାର ସମସ୍ତ ବାସୀଙ୍କୁ ମୁଁ କହୁଛି ଏଇଭଳି ଲୋକମାନଙ୍କୁ ଜଲ୍ଦି ତାଙ୍କର ଯେଉଁ ଜବ୍ କରୁଛନ୍ତି ସେମାନଙ୍କୁ ଜବ୍ରୁ ବିତାଡ଼ିତ କରିବା ପାଇଁ ପଡ଼ିବ। କାହିଁକିନା ଏମାନେ ଯଦି ରହିବେ ଓଡ଼ିଶାରେ, ଏମାନେ ଯଦି ଜୋମାଟୋରେ ରହିବେ, ଏମାନଙ୍କ ଭଳିଆ ଲୋକ ଯଦି ଏଇଠି ରହିବେ, ତାହେଲେ ଭାଇ ଜୋମାଟୋର ପିଲାମାନଙ୍କର ଲୁଟ୍ ତ ହେବ ହେବ, ତା ସହିତ ଜୋମାଟୋର ବି ବର୍ବାଦ ହେବ। କାହିଁକିନା ଜୋମାଟୋ ଗୋଟେ ଏତେ ବଡ଼ କମ୍ପାନୀ, ଏତେ ବଡ଼ ଓନର୍, ସେ ଗୋଟେ ହନେବଲ୍ ଓନର୍ ଭାଇ, ସିଏ ସବୁ ମାନେ ଜୋମାଟୋ ଡେଲିଭରି ବୟମାନଙ୍କ ପାଇଁ କେତେ କ'ଣ କରୁଛନ୍ତି, କିନ୍ତୁ ମାନେ ଏଇଭଳିଆ ଲୋକମାନଙ୍କ ପାଇଁ ତାଙ୍କ ନାଁ ବି ଖରାପ ହେଉଛି, ବୁଝିପାରୁଛନ୍ତି? ଦେଖନ୍ତୁ ଗୋଟେ ଲୋକ ଧରି ନିଅନ୍ତୁ ଏବେ ନ୍ୟୁଜ୍ରେ ଆସିଲା ଗୋଟେ ଭିଡ଼ିଓ, ନହେଲେ କେଉଁଠି ଗୋଟେ ଲୋକଟେ ଦେଖିଲା କି ଜୋମାଟୋର ଏମିତି ହେଲା, ଜୋମାଟୋର ସେମିତି ହେଲା, ଲୋକ ତ ଡାଇରେକ୍ଟ କହିବେ ନା କି ହଁ ଜୋମାଟୋ କମ୍ପାନୀ କି କିଏ କରିଛି ସେଇଟା ତ ଦେଖିବେନି ନା କି ଜୋମାଟୋ କରିଛି, ମାନେ ବୁଝିପାରୁଛନ୍ତି, ସିଧା ଓନର୍ ପାଖକୁ କଥାଟା ଯିବ। ତ ସେଇଥିପାଇଁ ବାସ୍ ଏଇଭଳି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମାନେ ମୁଖା ତଳେ ମାନେ ଏମିତି ଚେହେରା ଲୁଚିଥାଏ, ଯେଉଁମାନଙ୍କ ପାଇଁ ଆମର ଭଳିଆ ଡେଲିଭରି ବୟ ମାନେ ହଇରାଣ ହୁଅନ୍ତି, ତା ସହିତ କମ୍ପାନୀକୁ ମଧ୍ୟ ଲସ୍ ସହିବା ପାଇଁ ପଡ଼ୁଛି। ଧରିନିଅନ୍ତୁ ଆଜି ମୁଁ ମୋର ID ବନ୍ଦ ହେଇଯାଇଛି, ସେଥିପାଇଁ ମୁଁ ଏଇ 1000 ଟଙ୍କା କି 1400 ଟଙ୍କା ମୁଁ ତାଙ୍କୁ ଦେଇପାରିଲିନି। ତ ଏମିତି ଭାବନ୍ତୁ କେତେ ଲୋକଙ୍କର ହେଇଥିବ ଆଉ ଜୋମାଟୋକୁ କେତେ ଲସ୍ ସହିବା ପାଇଁ ପଡ଼ୁଥିବ। ଜୋମାଟୋ କ'ଣ 200 ଟଙ୍କାରେ ଜ୍ୟାକେଟଟା କିଣିଥିବ? ଜୋମାଟୋ କିଣିଥିବ 500ରୁ 1000 ଟଙ୍କାରେ ନିଜ କମ୍ପାନୀ କିଣିଥିବ, କିନ୍ତୁ ସିଏ ଜାଣିଶୁଣି ଆମର ଭଳିଆ ଡେଲିଭରି ପାଇଁ ଗରିବ ଘରୁ ଯେହେତୁ ସମସ୍ତେ ବିଲଙ୍ଗ କରୁଛନ୍ତି, ସେ ଜାଣିଶୁଣି 200 ଟଙ୍କାରେ ଜ୍ୟାକେଟଟା ସିଏ ଆମର ଭଳିଆ ପିଲାଙ୍କୁ ପ୍ରୋଭାଇଡ଼ କରୁଛି। କିନ୍ତୁ ଆମେ ଯଦି ସେଇ 200 ବି ଯଦି ତାଙ୍କୁ ନ ଦେବା ତ ଅବଭିୟସଲି ଲସ୍ ହେଲା କି ନାହିଁ? ଲସ୍ ହେଲା। ତା ସହିତ ପ୍ୟାଣ୍ଟ କଥା ଯଦି କହିବା, ଯଦି ଆମେ ନର୍ମାଲ ଦୋକାନରୁ ପ୍ୟାଣ୍ଟ କିଣୁଛନ୍ତି, ଏଇ ପ୍ୟାଣ୍ଟର ମାନେ ଦାମ ହେଉଛି 1000ରୁ 1200 ଟଙ୍କା ଭିତରେ ଆସିବ। ଯଦି ଏଇ ପ୍ୟାଣ୍ଟ ଜୋମାଟୋ 1000 ଟଙ୍କାରେ କିଣିକିରି ଆମକୁ 400 ଟଙ୍କାରେ ଦେଉଛି, ସେଇ 600 ଟଙ୍କା ଲସ୍ ପାଇଥିଲା କି ନାହିଁ? ଲସ୍ ଟଙ୍କା ସେ 600 ଖାଇଥିଲା, ତାପରେ ଏଇ 400 ବି ଆମେ ତାଙ୍କୁ ଦେଲେନି, କାହିଁକିନା ଆମେ କାମ କଲେନି ତ ଆମ ପଇସା ଦେବାନି, ତ ଏଇ 400 ବି ଆମର ସିନା ପ୍ରଫିଟ୍ ହେବ, କିନ୍ତୁ ତାର ଲସ୍ ହେଲା କି ନାହିଁ? ଲସ୍ ହେଲା। ତା ସହିତ ଆମର ଏଇ ଯେଉଁ ପାୱାର ବ୍ୟାଙ୍କ କଥା, ତ ଆପଣ ଜାଣିଛନ୍ତି ମୁଁ ଯେଉଁ ଗୋଟେ ମୋ ପାଖରେ ଆଉ ଗୋଟେ ପାୱାର ବ୍ୟାଙ୍କ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୋ ପାଖରେ ଅଛି 20,000 ଏମ୍ଏଏଚ୍ର, ଏଇଟା ମୁଁ କିଣିଥିଲି 1500 ଟଙ୍କାରେ, ଏଇଟା 1500 ଟଙ୍କାରେ କିଣିଥିଲି। କିନ୍ତୁ ଦେଖନ୍ତୁ, ଏଇଟା ବି ଗୋଟେ 20,000 mAh, ଯେଉଁଟାକି ଜୋମାଟୋ ବ୍ରାଣ୍ଡର, ଏଠି ଲେଖା ବି ହେଇଛି ଜୋମାଟୋ ବ୍ରାଣ୍ଡ। କ'ଣ 600 ଟଙ୍କାରେ କିଣିଥିବ କି ପାୱାର ବ୍ୟାଙ୍କ? 600 ଟଙ୍କାରେ କେବେ ବି ସେ କିଣିନଥିବ। କିନ୍ତୁ ଏଇ ସେଇ ଆମକୁ, ଆମ ଭଳିଆ ଲୋକଙ୍କୁ, ଡେଲିଭରି ବୟମାନଙ୍କୁ 600 ଟଙ୍କାରେ ସେ ଏଇଟାକୁ ପ୍ରୋଭାଇଡ଼ କରୁଛି, ମାନେ ଆମମାନଙ୍କର ସାହାଯ୍ୟ ପାଇଁ। କିନ୍ତୁ ଯେତେବେଳେ ଆମେ ଏଇ 600 ବି ତାଙ୍କୁ ନ ଦେବା, ତ ଅବଭିୟସଲି ଜୋମାଟୋକୁ ଲସ୍ ସହିବା ପାଇଁ ପଡ଼ିବ କି ନାହିଁ? ତ ସେଇଥିପାଇଁ ଏମିତି କିଛି କରନ୍ତୁ ନାହିଁ। ଏମିତି ଦେଖନ୍ତୁ, ଜୋମାଟୋ ଯଦି ଯାହାର ଅଫିସିଆଲି ହେଡ଼୍ ଅଫିସରୁ ଯାହାର ଆଇଡି ବନ୍ଦ ହେଇଥିବ, ସେ କେବେ ବି ଏଗୁଡ଼ାକୁ ଅର୍ଡ଼ର କରିପାରିବ ନାହିଁ। ଯେହେତୁ ଆମର ଲୋକ ଜାଣିଶୁଣି, ଆମର TL ରହୁଛନ୍ତି, ଫିଲ୍ଡ ମ୍ୟାନେଜର ରହୁଛନ୍ତି, ଏମାନେ ଜାଣିଶୁଣି ଯେହେତୁ ଆମମାନଙ୍କର ଆଇଡି ବନ୍ଦ କରୁଛନ୍ତି, that's Y ଆମେ ଏଗୁଡ଼ା ଅର୍ଡ଼ର କଲେ ଆମ ପାଖକୁ ଆସିଯାଉଛି, ଆଉ ଆମେ ଚାହିଁଲେ ବି ସେମାନଙ୍କୁ ପଇସା ଦେଇପାରୁନୁ। ତ ଏଇଥିରେ ଭୁଲ କାହାର? ତ ଲୋକମାନେ ଦେଖନ୍ତୁ, ଲୋକମାନେ ମାନେ ଜୋମାଟୋ ନିଜେ ଭାବୁଥିବ କି ଗୋଟେ ଡେଲିଭରି ପିଲା ଅର୍ଡ଼ର କରିଦେଲା, ପଇସା ଦେଲାନି। କିନ୍ତୁ ଆକ୍ଚୁଆଲି ଭୁଲ କାହାର, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ଆମେ ତ ଚାହିଁଛୁ ନା, ଆମେ ଯଦି କାମ କରିଥାନ୍ତୁ, ଆମର ଯେଉଁ ୱିକଲି ପେ ଆଉଟ୍ ହେଇଥାନ୍ତା, ଆଉ ସେ ପଇସାରୁ ଆମର ଏଇଟା କଟିଥାନ୍ତା। ଆମେ ତ ଏଇଟା ନିଜେ ଜରୁରୀ ପାଇଁ ଆମେ ଆଣିଛୁ, ତ ଆମେ କାମ କଲୁ, ହକ୍ ଆମ ନିଜ ପଇସାରୁ ଆମେ ଏଇଟା କିଣିଥାନ୍ତୁ, ତ ସେଥିରେ ଆମକୁ କିଛି ଯାଇ ଆସେ ନାହିଁ। ଯେମିତିକି ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଏଇ ଯେଉଁ ପ୍ୟାଣ୍ଟଟା ପିନ୍ଧିଛି, ଆପଣ ଦେଖୁଥିବେ, ଏଇଟା ବି ଜୋମାଟୋ ପ୍ୟାଣ୍ଟଟା। ଆଉ ଆହୁରି କ'ଣ କ'ଣ ମୋ ପାଖରେ ଜୋମାଟୋର ଥିବ, ଯେଉଁ ଜୋମାଟୋ ଜ୍ୟାକେଟ୍ ମୁଁ ପିନ୍ଧୁଥିଲି ଜୋମାଟୋ, ସେସବୁ ବି ଆମେ ଜୋମାଟୋରୁ କିଣିଥିଲୁ। ଆମେ ତ ସେସବୁ ପଇସା ଦେଇକି କିଣିଛୁ। ଜୋମାଟୋ ଜ୍ୟାକେଟ୍ ଟୁ ଜୋମାଟୋ ବ୍ୟାଗ୍ ଟୁ ଜୋମାଟୋ ଟି ସାର୍ଟ ଟୁ ସବୁକିଛି ଆମେ ପଇସା ଦେଇକି କିଣିଛୁ। ଆମେ ଏମିତି କୌଣସି ଆମେ ଫ୍ରଡ଼୍ କରୁନୁ। କିନ୍ତୁ ଏବେ ଯେଉଁ ଏଗୁଡ଼ା ଆମେ ପଇସା ଜୋମାଟୋକୁ ଦେବାକୁ ଚାହୁଁଛୁ, କିନ୍ତୁ କେମିତି ଦେବୁ? ଆପଣମାନେ ଆମମାନଙ୍କର ଆଇଡି ଖୋଲିଲେ, ଆମେ କାମ କଲେ ତ ପଇସା ସୁଝିବୁ ନା। ତ ଆମେ ତ ଆପଣମାନେ ଆମ ଆଇଡି ଖୋଲିବେନି, ତ ଆମେ ଜୋମାଟୋକୁ ଏଗୁଡ଼ା ଦେଇପାରିବୁନୁ। ତାପରେ ଜୋମାଟୋର ଲସ୍ ହେବ କି ନାହିଁ? ଭାବନ୍ତୁ କେତେ ଲସ୍ ହେଉଥିବ। ଏଇଭଳି ଲୋକମାନଙ୍କୁ ଯଦି ରଖିବେ, ଯଦି ଜୋମାଟୋ ଅଫିସିଆଲି କୌଣସି ଲୋକ ଦେଖୁଛନ୍ତି, ଏଇଭଳିଆ ଯଦି ଅଫିସର, ଏଇଭଳିଆ ଯଦି ମ୍ୟାନେଜରକୁ ରଖିବେ, ତାହେଲେ ଦିନ ଆସିବ, ଏଇ ଯେଉଁ ଭୁବନେଶ୍ୱର ଓଡ଼ିଶା କଥା କହୁଛି, ନହେଲେ ବାହାର ଷ୍ଟେଟ୍ କଥା ମୁଁ ଜାଣିନି, ଏଇଭଳିଆ ଲୋକକୁ ରଖିଲେ ଆମର ଓଡ଼ିଶାରେ ଜୋମାଟୋ ପୁରା ବର୍ବାଦ ହେଇଯିବ। ତ ସେଇଥିପାଇଁ ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାବାସୀ ଚିନ୍ତା କରନ୍ତୁ, ଆମର ସବୁ ଡେଲିଭରି ପାର୍ଟନର୍ସ ମାନେ ଚିନ୍ତା କରନ୍ତୁ କି ଆମେ ଠିକ୍ କରୁଛନ୍ତି ନା ସେମାନେ ଠିକ୍। ଦେଖନ୍ତୁ, ଆମେ ଏଇଟା ଅର୍ଡ଼ର କରିଦେଲେ, ଆମକୁ ଏଇଟା ଦରକାର ଥିଲା ତ ଆମେ ଅର୍ଡ଼ର କରିଦେଲେ, କିନ୍ତୁ ଆମେ ଏଇଟା ପଇସା ଦେଇକି, ଆମର ହକ୍ ଥିଲା କି ନାହିଁ, ହଁ, ଆମେ ପଇସା ଦେଇକି ସୁଝିକିରି ଆମେ କିଣିବା, କିନ୍ତୁ ସେମାନେ ଏମିତି କରିବା ପାଇଁ ଦେଉନାହାନ୍ତି। That's Y ଆମେ ଏଇଟାକୁ ପରଚେସ୍ କଲେ। ତ ବାସ୍ ଏଇଥିରୁ ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି, ଏଇଭଳିଆ ଲୋକଙ୍କୁ ଓଡ଼ିଶାରୁ ଜଲ୍ଦି ବାହାର କରନ୍ତୁ। ତ ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇଭଳିଆ ଲୋକଙ୍କୁ ଜଲ୍ଦି ସେଇ ଜୋମାଟୋ ଅଫିସରୁ ବାହାର କରାଯାଉ। କାହିଁକିନା ସେମାନେ ଯଦି ଅଫିସରେ ରହିବେ, ତାହେଲେ ଆମର ଭଳିଆ ଡେଲିଭରି ବୟମାନଙ୍କୁ କେତେ ଯେ ଅତ୍ୟାଚାର ସହିବା ପାଇଁ ପଡ଼ିବ, କେତେ ଯେ କ'ଣ କରିବା ପାଇଁ ପଡ଼ିବ, ସେଟା ଆମ ଭଳିଆ ଡେଲିଭରି ବୟ ମାନେ ହିଁ ଜାଣିପାରିବେ। ତ ଏତିକି ଥିଲା ଆଜି ଥିଲା, ଏତିକି। ବହିଟା ଖୋଲା ହେଲା। ବହି ଖୋଲିବା ସହିତ ଆମେ ଜୋମାଟୋର ପାୱାର ବ୍ୟାଙ୍କ ଖୋଲିଲେ, ତା ସହିତ ଆମର ଜୋମାଟୋର ଜ୍ୟାକେଟ୍ ପ୍ୟାଣ୍ଟ ଖୋଲିଲେ, ତା ସହିତ ଜୋମାଟୋର ଜ୍ୟାକେଟ୍ ଖୋଲିଲେ, ଯେଉଁଟାକି ଆପଣମାନେ ଦେଖିଲେ। ଆଉ ଗୋଟେ ସୁଟା ଥିଲା ମୋ ପାଖରେ, ସୁଟା ମୋର ଆଉ ଜଣେ ସାଙ୍ଗ ପାଖରେ ଅଛି। ଯେହେତୁ ମାନେ ଡେଲିଭରି ହେଲା ସମୟରେ ମୁଁ ଅଲଗା ଜାଗାରେ ଥିଲି, ସେ ସାଙ୍ଗ ପାଖରେ ସେଇଟା ଅଛି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରାଇସ୍ଟା ବି ଦେଖାଇ ଦେଉଛି। ଅନ୍ ସ୍କ୍ରିନ୍ରେ ମୁଁ ପ୍ରାଇସ୍ଟା ଦେଖାଇ ଦେଉଛି, ତାକି ଆପଣମାନେ ଭାବିବେ କି ଦେ ଭାଇ କ'ଣ ମିଛ କହୁଛି ନା କ'ଣ। ମୁଁ ଆପଣଙ୍କୁ ଯେଉଁ ଜୋମାଟୋ ପାର୍ଟନର ବଜାର ଅଛି, ଦେଖନ୍ତୁ, ଏଠି ଜୋମାଟୋ ମୋର ଆଇଡି ଓପେନ୍ ହେଉଛି। ପାର୍ଟନର ବଜାରକୁ ମୁଁ ଯିବି। ଦେଖନ୍ତୁ, ଏଇ ସୁଟା ଅର୍ଡ଼ର କରିଛି 590 ଟଙ୍କା। ସୁଟା ହେଉଛି 590 ଟଙ୍କା। ଏଇ ସୁଟା ଦେଖନ୍ତୁ, 590 ଟଙ୍କା ମୋର ଅର୍ଡ଼ର ହେଇଯାଇଛି। ତା ସହିତ ମୁଁ ଏଇଟା କରିଥିଲି। ଦେଖନ୍ତୁ, ଏଇ ଯେଉଁ ପାୱାର ବ୍ୟାଙ୍କଟା ଅଛି, 650 ଟଙ୍କାର ପାୱାର ବ୍ୟାଙ୍କ, ଏଇଟା ବି ମୁଁ ଅର୍ଡ଼ର କରିଛି। ତା ସହିତ ଏଇଠି ଯେଉଁ ଆମର ଅଛି ଜୋମାଟୋର ଯେଉଁ ଟ୍ରାକ୍ ପ୍ୟାଣ୍ଟ, ଦେଖନ୍ତୁ, ଏଇ ଟ୍ରାକ୍ ପ୍ୟାଣ୍ଟଟା ହେଉଛି 350 ଟଙ୍କା, ଏଇଟା ବି ମୁଁ ଅର୍ଡ଼ର କରିଛି। ଆଉ ରହିଲା ଜୋମାଟୋ ଜ୍ୟାକେଟ୍, ଏତିକ ବି ମୁଁ ଅର୍ଡ଼ର କରିଛି, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖିଲେ। ଆଉ ୟାର ଟୋଟାଲ୍ ପ୍ରାଇସ୍ ହେବ, ଯଦି ମୋ ପାଖରେ ଯେତିକି ମୁଁ ଅର୍ଡ଼ର କରିଛି, 1400 ଟଙ୍କା ହେବ। ତ ମୁଁ 1400 ଟଙ୍କା ମୁଁ ଚାହୁଁଥିଲି କି କାମ କରିବି ମୋର ସୁଝିବା ପାଇଁ, କିନ୍ତୁ ସେମାନେ ଜାଣିଶୁଣି ମୋ ଆଇଡି ବନ୍ଦ କରିଦେଇଛନ୍ତି। ମୁଁ ଏବେ ସୁଝି ବି ପାରିବିନି। ମୁଁ ଏ ପଇସା ଜୋମାଟୋକୁ କେମିତି ଦେବି? ଦେଇ ବି ପାରିବିନି। ତ ସେଇଥିପାଇଁ ଏଇଭଳିଆ ଯଦି ଲୋକ ରହିବେ, ଜୋମାଟୋ ଲସ୍ ହେବ କି ନାହିଁ, ଆପଣ ନିଜେ କୁହନ୍ତୁ। ଜୋମାଟୋ ତ ଲସ୍ ହେବ ହେବ, ଆମର ଭଳିଆ ଡେଲିଭରି ବୟ ମାନେ ଅତ୍ୟାଚାର ହେବେ। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ, ଏଇଭଳିଆ ଲୋକଙ୍କୁ ଅଫିସରୁ ଜଲ୍ଦି ବାହାର କରାଯାଉ, ଚାକିରିରୁ ଜଲ୍ଦି ବାହାର କରାଯାଉ। ଏମାନେ ଯଦି ସେଇଭଳିଆ ଅଫିସରେ ରହିବେ, ତାହେଲେ ଜୋମାଟୋର ବର୍ବାଦ ହେବା ସୁନିଶ୍ଚିତ। ବାସ୍, ଏଇ ଭିଡ଼ିଓ ମାଧ୍ୟମରେ ଏତିକି କହୁଥିଲି। ଏଇ ଭିଡ଼ିଓ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଏଇ ଭିଡ଼ିଓଟା ଉପର ଅଫିସର, ଉପର ଅଧିକାରୀ ଅଫିସରମାନଙ୍କ ପାଖରେ ପହଞ୍ଚି ପାରିବ, ଆଉ ଏଇଭଳିଆ ଯେଉଁ କିଛି ଅଛନ୍ତି ଲୋକ, ଏମାନଙ୍କ ଉପରେ ଆକ୍ସନ୍ ନେଇପାରିବ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।